ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଯାହାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟି ଅତି ସହଜରେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ 5 ମିନିଟ୍ ମଧ୍ୟରେ ଆପଣଙ୍କୁ ଆପଣଙ୍କର ଯାହାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟି ମଧ୍ୟ ମିଳିଯିବ। କେମିତି ଡାଉନଲୋଡ଼୍ କରିବେ, ତାହା ମଧ୍ୟ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଏଠାରେ www.odiafastag.com ଦେଖାଇ ଦିଆଯିବ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଦେଖନ୍ତୁ, ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଯାହାକି ଓଡ଼ିଆ ଫାଷ୍ଟଟ୍ୟାଗ୍ ୱେବସାଇଟ୍ଟି ଏଠାରେ ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଓପନ୍ କରିନେଉଛି। ତ ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି "How to apply for employment exchange card in Odisha" ଗୋଟିଏ ପୋଷ୍ଟ ଅଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ କେମିତି ଆପ୍ଲାଏ କରିବେ, କ'ଣ ସବୁ ପ୍ରୋସେସ୍ ରହିଛି, କେମିତି ଡାଉନଲୋଡ଼୍ କରିବେ, ସେସବୁ ଡିଟେଲ୍ସ ଲେଖାଯାଇଛି। ତାହାକୁ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଆଉ ଏଠାରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଦିଆଯାଇଛି। ତ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଯାହାକି ମେନ୍ ପେଜ୍ଟିକୁ ଆପଣଙ୍କୁ ରିଡାଇରେକ୍ଟ କରେଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ରିଡାଇରେକ୍ଟ ହୋଇଯାଉଛି। ତ ଦେଖିପାରୁଥିବେ, State Career Service, Government of Odisha ୱେବସାଇଟ୍ଟି open ହୋଇକି ଆସିଯିବ। ତ ଏଠାରେ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣଙ୍କର ଯାହାକି ଆକାଉଣ୍ଟ ତିଆରି ହୋଇନାହିଁ, ସେଥିପାଇଁ ଏଠାରେ ଦେଖନ୍ତୁ, ଜବ୍ ସିକର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଜବ୍ ସିକର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଆକ୍ସେପ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଯାହାକି କେତେ କ୍ଲାସ୍ ପଢ଼ିଛନ୍ତି, ଆପଣଙ୍କର ହାୟର ଏଜୁକେସନ୍ ଲେଭେଲଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ କେଉଁ ଜାତିର ଅଟନ୍ତି, ST, SC, OBC, general, ତାହା ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣ ଡିସାବିଲିଟି ଅଛି ତାହେଲେ ୟେସ୍ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ତାପରେ ଓଡ଼ିଶା ଅଟୋମେଟିକାଲି ସିଲେକ୍ଟ ହୋଇକି ଅଛି। ତାପରେ ଆପଣ ନିଜର ଯାହାକି ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ମୁଁ ଆମର ଜିଲ୍ଲାଟିକୁ ସିଲେକ୍ଟ କରିନେଇଛି। ତାପରେ ଯାହାକି ଏକ୍ସଚେଞ୍ଜ ଅଫିସ୍, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଏକ୍ସଚେଞ୍ଜ ଅଫିସଟିକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଯେଉଁ କୋଡ଼୍ଟି ଦେଇଅଛି, କ୍ୟାପଚା କୋଡ଼୍, ସେ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଯାହାକି ଏଠାରେ ଜବ୍ ରେଜିଷ୍ଟ୍ରେସନ୍ ଫର୍ମଟି ଏଠାରେ ଓପନ୍ ହୋଇକି ଆସିଯିବ। ତ ଏଠାରେ ପର୍ସନାଲ୍ ଡିଟେଲ୍ସ ଭରିବାକୁ ପଡ଼ିବ। ତ ଏଠାରେ ଆପଣ ନିଜର ଫୁଲ୍ ନେମ୍ ଏଠାରେ ଭରି ଦିଅନ୍ତୁ। ତ ମୁଁ ଏଠାରେ ଭରି ଦେଉଛି, ଯାହାକି first name, middle name, last name। ତ ଯଦି ଆପଣଙ୍କର ଯାହାକି ମିଡ଼ିଲ୍ ନେମ୍ ଅଛି ଭରନ୍ତୁ, ନଚେତ୍ ତାହାକୁ ମଧ୍ୟ ଛାଡ଼ି ଦିଅନ୍ତୁ, ଲାଷ୍ଟ ନେମ୍ ଦେଇଦିଅନ୍ତୁ। ତ ଏଠାରେ ମୁଁ ଫିଲ୍ଅପ୍ କରିନେଉଛି। ତ ଏଠାରେ ଯାହାକି ନିଜର first name, middle name and last name ଭରିସାରିଲା ପରେ ମେଲ୍ ନା ଫିମେଲ୍ ତାହା ସିଲେକ୍ଟ କରିନିଅନ୍ତୁ। ଯଦି ବିବାହ କରିଛନ୍ତି ମେରିଟ୍ କରନ୍ତୁ, ନଚେତ୍ ଅନମେରିଟ୍ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ରୁରାଲ୍ ଦେଇଛି। ଯଦି ଆପଣ ଗାଁର ଅଟନ୍ତି ରୁରାଲ୍ କରନ୍ତୁ, ନଚେତ୍ ସହର ହୋଇଥିଲେ ଅର୍ବାନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ନିଜର ବାପାଙ୍କର ନାମ ଭରିବାକୁ ପଡ଼ିବ। ତ ଏଠାରେ ନିଜର ଫାଦର୍ସ ନେମ୍ ଭରିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ କ୍ୟାପିଟାଲ୍ ଲେଟର୍ ସବୁକିଛି ଭରନ୍ତୁ। ତ ଫାଦର୍ସ ନେମ୍ ଭରି ସାରିଲା ପରେ ମଦର୍ସ ନେମ୍ ମଧ୍ୟ ଏଠାରେ ଭରି ଦିଅନ୍ତୁ। ତାପରେ ଦେଖନ୍ତୁ, ତଳେ ଇମେଲ୍ ID ଦେଇଛି, ସେ ଇମେଲ୍ ଆଇଡ଼ିଟିକୁ ମଧ୍ୟ ଫିଲ୍ଅପ୍ କରିନିଅନ୍ତୁ। ତ ଶୀଘ୍ର ଶୀଘ୍ର ମୁଁ ଏଠାରେ ଫିଲ୍ଅପ୍ କରିନେଉଛି। ତ ଦେଖନ୍ତୁ, ଏହିଭଳି ଭାବରେ father, mother name, email ID ଭରି ସାରିଲା ପରେ ତଳେ ଡେଟ୍ ଅଫ୍ ବାର୍ଥ ଭରିବାକୁ ଦେଇଛି। ତ ଡେଟ୍ ଅଫ୍ ବାର୍ଥଟି ମଧ୍ୟ ଠିକ୍ ଭାବରେ ଭରି ନିଅନ୍ତୁ। ଆପଣଙ୍କର ଜନ୍ମ ତାରିଖକୁ ଏଠାରୁ ଫିଲ୍ଅପ୍ କରିନିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ନିଜର ଡେଟ୍ ଅଫ୍ ବାର୍ଥଟି ଭରି ସାରିଲା ପରେ ଆପଣ ହିନ୍ଦୁ ହୋଇଥିଲେ ହିନ୍ଦୁଜିମ୍ କରନ୍ତୁ, ନଚେତ୍ ଆପଣ ଅନ୍ୟ ସିଲେକ୍ଟ କରିପାରିବେ। ତାପରେ ଯାହା ଦେଖନ୍ତୁ, ଏଠାରେ ମୋବାଇଲ୍ ନମ୍ବର ଆପଣଙ୍କର ଦେଇଦିଅନ୍ତୁ। ତ ମୋବାଇଲ୍ ନମ୍ବର ମଧ୍ୟ ଏଠାରେ ମୁଁ ଫଟାଫଟ ଭରି ନେଉଛି। ତାପରେ ଦେଇଛି ଯାହାକି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ତ ସେସବୁକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଆଡ୍ରେସ୍ ଅଛି ସେସବୁ ଆଡ୍ରେସ୍କୁ ଏଠାରୁ ଆପଣ ଭରି ଦିଅନ୍ତୁ। ଆପଣଙ୍କର ଗ୍ରାମ, ପୋଷ୍ଟ ଅଫିସ୍, ତାପରେ ଆପଣଙ୍କର ପୋଲିସ ଷ୍ଟେସନ୍। ତାପରେ ଦେଖନ୍ତୁ, ଏଠାରେ ପରମାନେଣ୍ଟ ଯେଉଁ ଆଡ୍ରେସ୍ ଅଛି, ଯଦି ସେମ୍ ଆଡ୍ରେସ୍ ଅଛି ତାହେଲେ ଟିକ୍ ଚିହ୍ନ ଲଗେଇ ଦିଅନ୍ତୁ। ତ ଏଠାରେ ମୁଁ ଏହାକୁ ଫିଲ୍ଅପ୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଯାହାକି ଏଠାରେ ସିକ୍ୟୁରିଟି ରିଜନ୍ ପାଇଁ ମୁଁ ତାଙ୍କର ସବୁ କିଛିକୁ ହାଇଡ଼୍ କରିଦେଉଛି। ତ ଏହିଭଳି ଭାବରେ ଆପଣ ସବୁ ଫିଲ୍ଅପ୍ କରନ୍ତୁ, ଆଧାର ନମ୍ବର ଦେଇଦିଅନ୍ତୁ। ତାପରେ ଆପଣଙ୍କ ଯାହାକି ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, 20 KB ମଧ୍ୟରେ ହୋଇଥିବାର ଦରକାର। ତ 20 KB ମଧ୍ୟରେ JPG, JPG, JPEG ଏସବୁ ଫର୍ମାଟ୍ ହୋଇଥିବା ଦରକାର। ତାହା ଅପଲୋଡ଼ କରିସାରିଲା ପରେ ଏଠାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର, କେବେ ଇସ୍ୟୁ ହୋଇଥିଲା ସେ ତାରିଖ, ସେସବୁକୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଯାହାକି କାଷ୍ଟ ସାର୍ଟିଫିକେଟ୍ ନମ୍ବର, କେବେ ଇସ୍ୟୁ ହୋଇଥିଲା, ତାପରେ ଆପଣଙ୍କର ସବକାଷ୍ଟ କ'ଣ, ଗଣ୍ଡ ନା କ'ଣ, ସେସବୁ ଭରିଦିଅନ୍ତୁ। ତାପରେ ଆପଣ ଯାହାକି କାହା ଦ୍ୱାରା ତାହା ଇସ୍ୟୁ ହୋଇଥିଲା, ତହସିଲଦାର ଦ୍ୱାରା ନା କାହା ଦ୍ୱାରା, ତାପରେ ତହସିଲ ଅଫିସକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଏସବୁ ଡିଟେଲ୍ସ ଦେଖି ସାରିଲା ପରେ, ଠିକ୍ଠାକ୍ ଭାବରେ ଭରି ସାରିଲା ପରେ ଯାହାକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଭରିବାକୁ ପଡ଼ିବ। ତ ପ୍ରଥମେ ଦଶମ ଶ୍ରେଣୀର ଡିଟେଲ୍ସ ଭରନ୍ତୁ। 10th pass ଏଠାରେ ସିଲେକ୍ଟ କରିନିଅନ୍ତୁ। ତାପରେ କେଉଁ ଯାହାକି ୟୁନିଭର୍ସିଟିରେ ପାସ୍ ହୋଇଛନ୍ତି, ତାହା ସିଲେକ୍ଟ କରିନିଅନ୍ତୁ, Board of Secondary Education Odisha। ତାପରେ ଦେଖନ୍ତୁ, ଏଠାରେ ଆପଣ ଓଡ଼ିଆ ମିଡ଼ିୟମରେ କରିଛନ୍ତି ନା ହିନ୍ଦୀ ମିଡ଼ିୟମ୍, ତାହା ସିଲେକ୍ଟ କରିନିଅନ୍ତୁ। ଓଡ଼ିଶାର ଯେହେତୁ ଓଡ଼ିଆଟିକୁ ଏଠାରେ ସିଲେକ୍ଟ କରିନେବା। ତ ଓଡ଼ିଆ ମିଡ଼ିୟମଟିକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଦେଇଛି ଆଉ ଯାହାକି ସାର୍ଟିଫିକେଟ୍ ନମ୍ବର, ନିଜର ସାର୍ଟିଫିକେଟ୍ ନମ୍ବରଟିକୁ ଏଠାରୁ ଫିଲ୍ଅପ୍ କରିନିଅନ୍ତୁ। ତ ମୁଁ ଏଠାରେ ଫଟାଫଟ ଏହାକୁ ମଧ୍ୟ ଫିଲ୍ଅପ୍ କରିନେଉଛି। ସାର୍ଟିଫିକେଟ୍ ନମ୍ବରଟି ଭରି ସାରିଲା ପରେ କେତେ ପରସେଣ୍ଟ ପାଇଛନ୍ତି ଦଶମ ଶ୍ରେଣୀରେ, ତାହା ଭରି ଦିଅନ୍ତୁ। ତ ଏଠାରେ ଭରି ସାରିଲା ପରେ ଦେଖନ୍ତୁ, ତଳେ ଦେଇଛି ଯାହାକି ସବଜେକ୍ଟ, ତ ତାହାକୁ ଛାଡ଼ନ୍ତୁ। ତା ଉପରକୁ ଆସନ୍ତୁ। ଦେଖନ୍ତୁ, ଏଠାରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦଶମ ଶ୍ରେଣୀ ପାସ୍, ଏହାକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଯାହାକି ଆପଣ କେଉଁ ସ୍କୁଲରେ ପଢ଼ୁଛନ୍ତି, ପଢ଼ୁଥିଲେ, ତ ସେ ସ୍କୁଲର ନାମ ଏଠାରେ ଭରି ଦିଅନ୍ତୁ। ତ ମୁଁ ଏଠାରେ ସ୍କୁଲର ନାମ ମଧ୍ୟ ଭରି ନେଉଛି। ତ ଏଠାରେ ଆପଣ ଯାହାକି ନିଜର ସ୍କୁଲର ନାମ ଭରି ଦିଅନ୍ତୁ। ସ୍କୁଲର ନାମ ଭରି ସାରିଲା ପରେ କେଉଁ ବର୍ଷରେ ପାସ୍ ହୋଇଛନ୍ତି, ସେ ଇୟର୍ଟିକୁ ସିଲେକ୍ଟ କରିନିଅନ୍ତୁ। କେଉଁ ମାସରେ ପାସ୍ ହୋଇଛନ୍ତି, ତାହାକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ସାର୍ଟିଫିକେଟ୍ରେ ଡିଟେଲ୍ସ ଅଛି, ସେସବୁକୁ ଦେଇକି ଭରନ୍ତୁ। ତାପରେ କେଉଁ ଡିଭିଜନ୍ ପାଇଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାକୁ ସିଲେକ୍ଟ କରନ୍ତୁ। ଯାହାର ମୁଁ ଆପ୍ଲାଏ କରୁଛି, ସେ ଫାର୍ଷ୍ଟ ପାଇଛନ୍ତି, ସେଥିପାଇଁ ଫାର୍ଷ୍ଟ କରିଦେଲି। ତାପରେ ଏଠାରେ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି PDF ଆକାରରେ ହୋଇଥିବା ଦରକାର ଏବଂ 100 KB ମଧ୍ୟରେ ହୋଇଥିବା ଦରକାର। ତ ଆପଣ ଯଦି ଆପଣଙ୍କର ବହୁତ ବଡ଼ ସାଇଜ୍ ହୋଇଯାଉଛି, ତାହେଲେ କମ୍ପ୍ରେସ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। କମ୍ପ୍ରେସ୍ କରିକି ଏଠାରୁ ଚୁଜ୍ କରିକି ଆପଣ ଯେଉଁ ଫୋଲ୍ଡରରେ ରଖିଛନ୍ତି ବା ଫାଇଲ୍ରେ ରଖିଛନ୍ତି, ତାହାକୁ ଆଣିକି ଏଠାରୁ ଏଇଭଳି ଭାବରେ ଅପଲୋଡ଼ କରିଦିଅନ୍ତୁ। ତ ମୁଁ ଏଠାରେ ଅପଲୋଡ଼ କରିନେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ତାପରେ ଆପଣଙ୍କୁ ମାର୍କସିଟ୍ଟି ଅପଲୋଡ଼ କରିବାକୁ ପଡ଼ିବ। ତ ମାର୍କସିଟ୍ଟିକୁ ମଧ୍ୟ ଏଠାରୁ ଅପଲୋଡ଼ କରିଦିଅନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। PDF ଆକାରରେ 100 KB ମଧ୍ୟରେ ହୋଇଥିବା ଦରକାର, ତାହାକୁ ମଧ୍ୟ ଏଠାରୁ ସିଲେକ୍ଟ କରିକି ଅପଲୋଡ଼ କରିଦିଅନ୍ତୁ। ତ ଅପଲୋଡ଼ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଦେଇଛି ଗ୍ରେଡ଼୍, କେଉଁ ଗ୍ରେଡ଼୍ ଆପଣ ପାସ୍ ହୋଇଛନ୍ତି, A, A plus, A1, A2, B, B plus ଏଇଭଳି ଦେଇଛି। ତ ଏଇଭଳି ଭାବରେ ଯାହା ପାଇଛନ୍ତି ତାହା ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କ ଦଶମ ଶ୍ରେଣୀରେ ଯେଉଁ ସବଜେକ୍ଟ ଗୁଡ଼ିକ ଅଛି, ସେ ସବଜେକ୍ଟକୁ ଏଠାରୁ ସିଲେକ୍ଟ କରିନିଅନ୍ତୁ ଆଣ୍ଡ ମେନ୍ ହିଁ ରହିବାକୁ ଦିଅନ୍ତୁ ସବୁ ସବଜେକ୍ଟକୁ ଏବଂ ଏଡ଼୍, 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 ଏଡ଼୍ କରିକି ଏଇଭଳି ଭାବରେ ଆପଣଙ୍କର ଛଅଟି ସବଜେକ୍ଟକୁ ଏଠାରୁ ଏଡ଼୍ କରି ଚାଲନ୍ତୁ। ତ ମୁଁ ଫଟାଫଟ ଏସବୁ ସବଜେକ୍ଟ ଗୁଡ଼ିକୁ ଏଡ଼୍ କରିନେଉଛି। ତାପରେ ଦେଖନ୍ତୁ, ସବୁ ସବଜେକ୍ଟ ଏଡ଼୍ କରିସାରିଲା ପରେ ଏଠାରେ ପୁଣି ଥରେ ଏଡ଼୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯାହାକି ଆପଣଙ୍କର +2 ବା 12th ପାସ୍ର ଡିଟେଲ୍ସ ଭରନ୍ତୁ। ତ କ୍ୱାଲିଫିକେସନ୍ରେ ଯାହାକି 12th select କରନ୍ତୁ। ତାପରେ ଦେଖନ୍ତୁ, ଏକ୍ଜାମ୍ ପାସ୍, ଯାହାକି ଏଠାରେ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା କରିଛନ୍ତି, ତାହାକୁ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠାରେ ଆର୍ଟ୍ସଟିକୁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଠାରେ ବୋର୍ଡ଼ ବା ୟୁନିଭର୍ସିଟିକୁ ସିଲେକ୍ଟ କରିନିଅନ୍ତୁ, ଯାହାକି CHSE, Council of Higher Secondary Education Odisha। ତାପରେ ଆପଣଙ୍କର ଯାହାକି ଏଠାରେ ସ୍କୁଲ ବା ଇନଷ୍ଟିଚ୍ୟୁଟ୍ ନେମ୍, ତାହା ଏଠାରେ ଭରି ଦିଅନ୍ତୁ। ତ ଦେଖନ୍ତୁ, ଯାହାକି ସ୍କୁଲ ଆପଣ ଯେଉଁ କଲେଜରେ ପଢ଼ୁଥିଲେ, ତା'ର ନାମ ଭରି ସାରିଲା ପରେ ତାପରେ ଏଠାରେ ଓଡ଼ିଆ ମିଡ଼ିୟମ୍ ବା ଯାହା ଆପଣ ଅଛି ତାହା ଭରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଦେଇଛି କେଉଁ ବର୍ଷ ପାସ୍ ହୋଇଛନ୍ତି, ତାହା ଆପଣଙ୍କ ସାର୍ଟିଫିକେଟ୍ରେ ଦେଇଛି। ସେ ବର୍ଷଟିକୁ ଏଠାରେ ସିଲେକ୍ଟ କରନ୍ତୁ। ତାପରେ ଯେଉଁ ମାସରେ ପାସ୍ ହୋଇଛନ୍ତି, ସେ ମାସଟିକୁ ମଧ୍ୟ ସିଲେକ୍ଟ କରନ୍ତୁ। ତାପରେ ଏଠାରେ କେଉଁ ଡିଭିଜନ୍ ପାଇଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାହାକୁ ମଧ୍ୟ ଏଠାରେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠାରେ ଦେଇଛି ଯାହାକି ମିଡ଼ିୟମ୍। ତ ଦେଖିପାରୁଥିବେ, ଏଠାରେ ମିଡ଼ିୟମ୍ ଓଡ଼ିଆ ମିଡ଼ିୟମ୍ କରିଦିଅନ୍ତୁ। ହିନ୍ଦୀରେ ହୋଇଥିଲେ ହିନ୍ଦୀ କରନ୍ତୁ। ତ ମୁଁ ଏଠାରେ ଓଡ଼ିଆଟିକୁ ସିଲେକ୍ଟ କରିନେଉଛି, ଯେହେତୁ ଆମେ ଓଡ଼ିଶାର, ତ ଓଡ଼ିଆ ମିଡ଼ିୟମ୍। ତାପରେ ଦେଖନ୍ତୁ, ଏଠି ସାର୍ଟିଫିକେଟ୍ ନମ୍ବର ଆପଣଙ୍କର +2ର ଯେଉଁ ଅଛି, ତାହାକୁ ଭରି ଦିଅନ୍ତୁ। ତ ଏଠାରେ ମୁଁ ଫଟାଫଟ ଭରି ନେଉଛି। ତ ଦେଖନ୍ତୁ, ଏସବୁ ଭରି ସାରିଲା ପରେ ଏଠି ଯାହାକି କେତେ ପରସେଣ୍ଟ ପାଇଥିଲେ +2ରେ, ତାହା ଦେଇଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଯାହାକି ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ, ତାହା ମଧ୍ୟ ଯାହାକି 100 KB ମଧ୍ୟରେ ହୋଇଥିବା ଦରକାର PDF ଆକାରରେ। ତ ଏଠାରେ ମୁଁ ସିଲେକ୍ଟ କରିଦେଉଛି। ତାପରେ ପୁଣି ଥରେ ମାର୍କସିଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ମାର୍କସିଟ୍ ମଧ୍ୟ PDF ଆକାରରେ 100 KB ମଧ୍ୟରେ ହୋଇଥିବା ଦରକାର। ତାହାକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କର ଯାହାକି ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ବା କେତେ ଲେଭଲ୍ ପର୍ଯ୍ୟନ୍ତ ପଢ଼ିଛନ୍ତି, ସେ ସାର୍ଟିଫିକେଟ୍ଟିକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଯଦି +2 ଯାଏଁ ପଢ଼ିଛନ୍ତି, ତାହେଲେ +2 ସାର୍ଟିଫିକେଟ୍କୁ ଦେଇଦେବେ। ଯଦି ଡିଗ୍ରୀ କରିଛନ୍ତି, ତାହେଲେ ଆପଣଙ୍କ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ତ ଓକେ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ମୁଁ ଅପଲୋଡ଼ କରିନେଉଛି ଫଟାଫଟ। ଆଣ୍ଡ ନାଉ ଦେଖନ୍ତୁ, ବର୍ତ୍ତମାନ ଏଠାରେ ସବଜେକ୍ଟ ଗୁଡ଼ିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ମଧ୍ୟ ଯାହାକି ଆପଣଙ୍କର +2 ବା 12thରେ ଯେତେ ସବୁ ସବଜେକ୍ଟ ଥିଲା, ସେସବୁକୁ ସିଲେକ୍ଟ କରନ୍ତୁ ଆଉ ଏଡ଼୍, ଏଡ଼୍, ଏଡ଼୍ କରି ଚାଲନ୍ତୁ। ସବୁକୁ ମେନ୍ ରଖନ୍ତୁ, କାହିଁକିନା ସବୁ ମେନ୍ ସବଜେକ୍ଟ ଅଟେ। ଯଦି +3 ବା ଡିଗ୍ରୀକୁ ଯିବେ, ତାହେଲେ ଆପଣ ଯାହାକି ଆପଣଙ୍କର କେଉଁ କେଉଁ ସବଜେକ୍ଟ ଅଛି, ସେସବୁକୁ ଏଠାରୁ ଆପଣ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଏଠି ସବମିଟ୍ ଉପରେ କରିଦେବେ ସବୁକିଛି ଡିଟେଲ୍ସ ଭରି ସାରିଲା ପରେ। ତ ଡିଟେଲ୍ସ ଭରି ସାରିଲା ପରେ ଏଠାରେ ଫ୍ରେଣ୍ଡସ୍, ଆଉ ଗୋଟେ ପେଜ୍ ଓପନ୍ ହୋଇକି ଆସିଯିବ। ତ ଦେଖିପାରୁଥିବେ ଏହିଭଳି। ତ ଏଠାରେ ଦେଇଛି ଆପଣଙ୍କର ଏକ୍ସପେରିଏନ୍ସ। ତ ଯଦି ଏସବୁ ଅଛି, ତାହେଲେ ଭରନ୍ତୁ, ନଚେତ୍ ଏହାକୁ ମଧ୍ୟ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତ ମୁଁ ଏସବୁକୁ ପଢ଼ି ନେଉଛି ଆଣ୍ଡ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣ ଯାହାକି କେଉଁ କେଉଁ ଲାଙ୍ଗୁଏଜରେ ପଢ଼ି ଜାଣିଛନ୍ତି, କହି ଜାଣିଛନ୍ତି ଏଣ୍ଡ ଲେଖି ଜାଣିଛନ୍ତି, ସେସବୁକୁ ଓଡ଼ିଆ କରିସାରିଲା ପରେ ରିଡ୍, ରାଇଟ୍, ସ୍ପିକ୍ କରିକି ଆଡ଼୍ କରିଦିଅନ୍ତୁ। ପୁଣି ଥରେ ହିନ୍ଦୀକୁ ମଧ୍ୟ, ଇଂଲିଶକୁ ମଧ୍ୟ ଏଠି ସିଲେକ୍ଟ କରନ୍ତୁ and read, write, speak tick ଚିହ୍ନ ଲଗେଇକି ଆଡ଼୍ କରନ୍ତୁ। ତାପରେ ହିନ୍ଦୀକୁ ମଧ୍ୟ ରିଡ୍, ରାଇଟ୍, ସ୍ପିକ୍ କରିକି ଆଡ଼୍ କରିଦିଅନ୍ତୁ। ତ ମୁଁ ଏଠାରେ ଫଟାଫଟ ଏସବୁକୁ ଆଡ଼୍ କରିନେଉଛି। ତ ଦେଖନ୍ତୁ, ସବୁକୁ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ବର୍ତ୍ତମାନ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଏଡ଼ିସନାଲ୍ ଇନଫର୍ମେସନ୍ ଦେଇଛି। ତ ଏନିହ୍ୱେର୍ ଇନ୍ ଇଣ୍ଡିଆ, ତାହାକୁ ସିଲେକ୍ଟ କରନ୍ତୁ ଏବଂ ଏଠାରେ ମଧ୍ୟ କିଛି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବନି। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଯଦି ଏସବୁ ଭରିବାକୁ ଚାହୁଁଛନ୍ତି, ଭରିପାରିବେ କିମ୍ବା ଏହାକୁ ଛାଡ଼ିଦେବେ। ତ ଦେଖନ୍ତୁ, "Are you employed?" ଯଦି ଏମ୍ପ୍ଲଏଡ଼୍ ହେଇଥିଲେ ତାହା ସବୁ ଭରିବେ, ନଚେତ୍ ଏହାକୁ ସବୁକୁ ସ୍କିପ୍ କରିକି ତଳକୁ ଆସିଯିବେ। ତ ଦେଖନ୍ତୁ, ତାପରେ ଦେଇଛି ଏଠାରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଆପଣ ଯଦି ଚଷମା ପିନ୍ଧୁଛନ୍ତି, ତାହେଲେ ୟେସ୍ କରନ୍ତୁ, ନଚେତ ନୋ କରନ୍ତୁ। ତାପରେ ଆପଣଙ୍କର କେତେ ଉଚ୍ଚତା ଅଛି, ସେସବୁକୁ ଫିଲ୍ଅପ୍ କରିଦିଅନ୍ତୁ। କେତେ ଫୁଟ, କେତେ ଇଞ୍ଚ ସିଏମ୍ରେ ଦେଇପାରିବେ କିମ୍ବା ଯାହାକି ଫୁଟରେ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, କେତେ ଓଜନ ଅଛନ୍ତି, ତାହାକୁ ମଧ୍ୟ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ତଳେ ଦେଇଛି ଆପଣଙ୍କର ଚେଷ୍ଟ ସାଇଜ୍ କେତେ, ନର୍ମାଲ୍ ଥିଲାବେଳେ କେତେ ଆଉ ଏକ୍ସପେଣ୍ଡ କଲାବେଳେ, ଫୁଲେଇଲା ବେଳେ କେତେ ହେଉଛି, ତାହା ଏଠାରେ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଟା ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଯାହା ଅଛି, ତାହାକୁ ଏଠାରୁ ଦେଇଦିଅନ୍ତୁ। ଯେମିତିକି ଓ ପଜିଟିଭ୍, ମୁଁ ଓ ପଜିଟିଭ୍କୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଯାହାକି ଏସବୁକୁ ଦେଖି ନିଅନ୍ତୁ ଆଣ୍ଡ ନେକ୍ସଟ ଉପରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଇଟା ଦେଖନ୍ତୁ, ଯେଉଁଗୁଡ଼ିକ ଷ୍ଟାର ମାର୍କ ନାହିଁ, ତାହାକୁ ଛାଡ଼ିପାରିବେ। ତ ଏଠାରେ ମଧ୍ୟ ଏସବୁକୁ ଆପଣ ପଢ଼ି ନିଅନ୍ତୁ। ଆଉ ଦେଖନ୍ତୁ, ଏଠାରେ ଦେଇଛି ଯାହାକି ଏସବୁକୁ ଏମିତି କରନ୍ତୁ ଆଣ୍ଡ ସେଲ୍ଫ ଏମ୍ପ୍ଲଏଡ଼୍ ଦେଇଛି 2 ନମ୍ବରରେ। ତ ଏହାକୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଉପରେ କ୍ଲିକ୍ କରିକି ଆପଣ ଛାଡ଼ି ଦିଅନ୍ତୁ ଏବଂ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛି, ତଳେ ଗୋଟେ ବକ୍ସ ଦେଇଛି ଟିକ୍ ଚିହ୍ନ, ସେଥିରେ ଏକା ଟିକ୍ ଚିହ୍ନ ଲଗେଇକି ସେଭ୍ କରିଦିଅନ୍ତୁ। ତ ମୁଁ ଏଠାରେ ଏହାକୁ ଦେଖି ନେଉଛି, ଠିକ୍ ଠାକ୍ ଭାବରେ ପଢ଼ି ନେଉଛି ଟିକେ। ଆଉ ତାପରେ ଦେଖନ୍ତୁ, ଏସବୁ ମଧ୍ୟ ଦେଇଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ବା ଆପଣ ଯାହାକି ଏସବୁ ଆପଣ କରିବାକୁ ଚାହୁଁଛନ୍ତି, ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତ କରିପାରିବେ, ନଚେତ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ହାୟର ଏଜୁକେସନ୍ ଲେଭେଲ୍ ଯାହା ଅଛି, ତାହାକୁ ଦେଇକି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଓଡ଼ିଆ ମିଡ଼ିୟମ୍, ତ ଏଠାରେ ଓଡ଼ିଆକୁ ସିଲେକ୍ଟ କରିକି ଏଠାରେ ଫ୍ରେଣ୍ଡସ୍, ଯାହାକି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଠାରେ ଫଟାଫଟ ସେଭ୍ ମାରି ନେଉଛି। ପୁଣି ଥରେ ଦେଖିବାକୁ ପଡ଼ୁଛି ଏଠାରେ। ମୁଁ ଦେଖିକି ସେଭ୍ ଉପରେ କ୍ଲିକ୍ କରୁଛି। ସେଭ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଏଭଳି ଆସିବ। ତ ଦେଖିପାରୁଥିବେ, ତଳେ ଗୋଟେ ଅପସନ୍ ଦେଇଛି ନେକ୍ସଟ। ତ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆଉ ବର୍ତ୍ତମାନ ଆପଣଙ୍କର ଏହା ଅନଲାଇନ୍ ଆପ୍ଲାଏ ହୋଇଯାଇଛି। ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ କେଉଁଭଳି ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ପୁଣି ଥରେ ସେ ୱେବସାଇଟ୍ଟିକୁ ଓପନ୍ କରିଦିଅନ୍ତୁ। ପୁଣି ଥରେ ଆସନ୍ତୁ ଏବଂ ଓଡ଼ିଶା କ୍ୟାରିୟର ସର୍ଭିସଟିକୁ ଓପନ୍ କରନ୍ତୁ ଏବଂ ID ଆପଣଙ୍କର ଯେଉଁ ଅଛି, ଆପଣଙ୍କର ୟୁଜର୍ ID ଯେଉଁ ମିଳିଛି ଫର୍ମରେ, ତାହାକୁ ଦିଅନ୍ତୁ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଦେଇ ସାରିଲା ପରେ ଏଇଭଳି ଲଗ୍ଇନ୍ କଲା ପରେ ଏଇଭଳି ଆସିବ। ତ ଡେଟ୍ ଅଫ୍ ବାର୍ଥକୁ ଦିଅନ୍ତୁ ଏବଂ ଗୋଟେ ନୂଆ ପାସୱାର୍ଡ଼ ଏଠାରୁ ସେଟ୍ କରିନିଅନ୍ତୁ। ସେଟ୍ କରିସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ ହୋଇଯାଆନ୍ତୁ। ତ ଏଠାରେ ଏଇଭଳି ଭାବରେ ଲଗ୍ଇନ୍ ହୋଇସାରିଲା ପରେ ଦେଖନ୍ତୁ, 3 ନମ୍ବରରେ ପ୍ରିଣ୍ଟ ଆଇଡେଣ୍ଟିଟି କାର୍ଡ଼ ଏକ୍ସଟେଣ୍ଡ ଦେଇଛି। ତ ତାହାରି ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରୁ ଆପଣ ଯାହାକି ନିଜର କାର୍ଡ଼ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼।